ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂତନ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଦାୟିତ୍ୱ ଗ୍ରହଣ ପରେ ଆସନ୍ତା 20, ମିନ୍ସ ଜାନୁଆରୀ 20ରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏହି ବୈଠକରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗଦେବେ। ଜାନୁଆରୀ 20 ତାରିଖ ଅପରାହ୍ନ 4ଟାରେ ଭର୍ଚୁଆଲ ମୋଡ଼ରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହିତ ମେଟ୍ରିକ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବା ସହିତ ଉଚ୍ଚ CHSE ସହିତ +2 ପିଲାଙ୍କ ପରୀକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପିଲାଙ୍କ ଅନଲାଇନ୍ ଶିକ୍ଷା ସମ୍ପର୍କରେ ଆଲୋଚନା ହେବା ସହିତ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପ୍ରସ୍ଥାନ ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। ସେହିପରି ମୋ ସ୍କୁଲ, ଓସେପା ଆଦିର ନିର୍ଦ୍ଦେଶକ ଓ ଅଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ପିଲାମାନେ ନିହାତି ଭାବେ ବୁଝିପାରୁଥିବ ଯେ 20 ତାରିଖ ଅପରାହ୍ନ 4ଟା ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ, ଯାହାଙ୍କ ନାମ ହେଉଛି ବିଷ୍ଣୁପଦ ସେଠୀ, ତ ବିଷ୍ଣୁପଦ ସେଠୀଙ୍କ ଦ୍ୱାରା ଗୋଟେ ଭାର୍ଚୁଆଲ ମୋଡ଼ରେ ଗୋଟେ ମିଟିଂ ହେବାକୁ ଯାଉଅଛି। ସେହି ମିଟିଂରେ ବହୁତ ବଡ଼ ବଡ଼ ଜିନିଷ ଗୁଡ଼ିକ ନିଷ୍ପତ୍ତି ନେବାର ପସିବିଲିଟି ଅଛି। ଯେମିତିକି ତୁମର ମିନ୍ସ କ୍ଲାସ୍ 10 ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2କୁ ନେଇ, ଇଭେନ୍ +2 ପିଲାମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍କୁ ନେଇକି। ତ ବହୁତ ଗୁଡ଼ିଏ ବଡ଼ ବଡ଼ ଅପଡ଼େଟ୍ 20 ତାରିଖ ସୁଦ୍ଧା ଆସିବାର କିଛି ସମ୍ଭାବନା ଅଛି। ତ 20-21 ତାରିଖ ବେଳକୁ ଆମେ ନିହାତି ରୂପେ କନଫର୍ମ ହେଇଯାଇଥିବା ଯେ ଆମର ଏକ୍ଜାମିନେସନ୍ କେଉଁ ଡେଟ୍ରେ ହେବାକୁ ଯାଉଅଛି। ତେଣୁ ସମସ୍ତେ ନିଜର ପଢ଼ାପଢ଼ି ପିଲାମାନେ ଜାରି ରଖିଥ। ମନେ ରଖ, ସମେଟିଭ୍ ଆସେସମେଣ୍ଟ 2 100% ହେବ। ଏହା ସହିତ ଫର୍ମେଟିଭ୍ ଆସେସମେଣ୍ଟ 3, 4 ଏ ଯାକ ମଧ୍ୟ ହେବ ପିଲାମାନେ, କୌଣସି କ୍ୟାନସେଲ୍ ହୋଇନାହିଁ। ତେଣୁ ନିଜର ପାଠପଢ଼ାକୁ ଏକଦମ ବେଷ୍ଟ କରୁଥ। ଓକେ, ମନେ ରଖ, ଆମ ଚ୍ୟାନେଲରେ ଶ୍ରେଣୀ ଦଶମ ପିଲାମାନଙ୍କ ପାଇଁ ପ୍ରତିଦିନ ମର୍ଣ୍ଣିଂ ଏବଂ ଇଭିନିଂ ଦିନକୁ ଦୁଇଟା କ୍ଲାସେସ୍ ହେଉଛି। ତ ସମସ୍ତେ ଏହି ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କରୁଥାଅ। ଓକେ ପିଲାମାନେ, ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ସେଠାରେ କ୍ଲିକ୍ କର ଆଉ ଗ୍ରୁପରେ ଜଏନ୍ ହୁଅ। ଏହା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ବୁଝିପାରୁଛ ପିଲାମାନେ? ତା ସହିତ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆମ ଚ୍ୟାନେଲରେ ତ ଅଲରେଡ଼ି କ୍ଲାସ୍ ଆରମ୍ଭ ହୋଇସାରିଛି। ତା ସହିତ ବହୁତ କ୍ଲାସେସ୍ ଅଲରେଡ଼ି ହୋଇସାରିଛି, ଯାହାର ଲିଷ୍ଟ ବା ଯାହାର ପ୍ଲେ ଲିଷ୍ଟ ପିଲାମାନେ ଏହି ଭିଡ଼ିଓର I କାର୍ଡ଼ରେ ଅଛି, ଇଭେନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ତ ସମସ୍ତେ ଯାଇକି ଦେଖିପାରିବ। ବୁଝିପାରୁଛ? ମନେ ରଖ, ସମେଟିଭ୍ ଆସେସମେଣ୍ଟ 2ରେ ଟୋଟାଲ୍ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ରହିବ MCQ ଟାଇପ୍ର ଆଉ 30 ରହିବ ସବଜେକ୍ଟିଭ୍ ଟାଇପ୍ର। ତୁମେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ବି ସିଲାବସ୍ ତୁମେ ପଢ଼ିଛ କେବଳ MCQ ଫର୍ମାଟ୍ରେ, ସେ ଚାପ୍ଟର ମଧ୍ୟ ସବଜେକ୍ଟିଭ୍ ପ୍ରଶ୍ନ ତୁମର ସମେଟିଭ୍ ଆସେସମେଣ୍ଟ 2ରେ ଆସିବ। ସେଥିପାଇଁ ଆଉଥରେ ବହିର ଆରମ୍ଭରୁ MCQ ତା ସହିତ ସବଜେକ୍ଟିଭ୍ ୱେରେ ପଢ଼। ଓକେ, ତ ଆମ ଚ୍ୟାନେଲରେ ଏଇସବୁ ସବଜେକ୍ଟର MCQ format ଏବଂ ସବଜେକ୍ଟିଭ୍ ଫର୍ମାଟ୍ ଆଭେଲେବୁଲ୍ ଅଛି। ତ ସମସ୍ତେ ନିହାତି ରୂପେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଥାଅ। ଓକେ ପିଲାମାନେ, ତ ନିହାତି ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କର ନିଜର ସମସ୍ତ ସାଙ୍ଗସାଥିମାନଙ୍କ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ। ଯଦି ପାରିବ ତେବେ ନିହାତି ରୂପେ ନିଜର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମର ଷ୍ଟାଟସ୍ରେ ମଧ୍ୟ ରଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।